ଯାଜପୁର ଚିତାଳସ୍ଥିତ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟ ହଷ୍ଟେଲରୁ 6 ଅନ୍ତେବାସୀଙ୍କୁ ତଡ଼ିଦେବା ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କରାଯାଇଛି। କେଉଁ ପରିସ୍ଥିତିରେ ଏହି ଅନ୍ତେବାସୀ ହଷ୍ଟେଲ ଛାଡ଼ିଲେ ଓ ଏଥିରେ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡଲାଇନ୍ ଏବଂ ଶିଶୁ ମଙ୍ଗଳ ସମିତିର ସଦସ୍ୟ ଏହି ତଦନ୍ତ କରିବେ। ସେପଟେ ଅନ୍ତେବାସୀଙ୍କ ପରିବାର ଲୋକେ ଛାତ୍ରଙ୍କୁ ନେବାକୁ ଚାହିଁଥିଲେ ମଧ୍ୟ ଆବଶ୍ୟକ ପ୍ରମାଣ ନଥିବାରୁ ସେମାନଙ୍କୁ ଛଡ଼ାଯାଇନାହିଁ।
ଆସିଲା ପରେ ତୁରନ୍ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ 5 ଜଣିଆ କମିଟି ଫର୍ମେସନ୍ କରାହେଇଛି ଏବଂ ସେମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ ଆଧାରରେ ଯିଏ ଦୋଷୀ ବାହାରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିପାଇଁ ଜିଲ୍ଲା ପ୍ରଶାସନ ଅତି ସତର୍କତା ସହିତ କାର୍ଯ୍ୟକ୍ରମ ନେବା ପାଇଁ ପ୍ରସ୍ତୁତ ଅଛି। ସେମାନଙ୍କୁ ଆମେ ବାଳାଶ୍ରମ ରଖିଛୁ। ତାଙ୍କର ଯେଉଁ ଖାଦ୍ୟପେୟ, ଅନ୍ୟାନ୍ୟ ରହଣିର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଡକାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ସେଠୁ ତାଙ୍କୁ ତାଙ୍କ ଘର କିମ୍ବା ଆମର ବିଦ୍ୟାଳୟକୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରିବୁ।
ସେପଟେ ସ୍କୁଲ କର୍ତ୍ତୃପକ୍ଷ ନିଜର ପ୍ରତିକ୍ରିୟା ରଖିଛନ୍ତି। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।